Tell me something, मेरी जान प्यार।
Namni zamni dongi za dungurungu dungurungu dangi da.
Oh सोने, tell me to something something. ନା, ଭଲ ଲାଗିଲା।
Phone, Someone is calling.
ପସନ୍ଦ ଆସିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ନୂଆ ବ୍ଲଗ୍ ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସରେ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଗୋଟେ ସରପ୍ରାଇଜ୍ ଅଛି। ତ ବିଭୁର ଅଫିସରେ ଗୋଟେ ସରପ୍ରାଇଜ୍ ଦେଇଛନ୍ତି, ତ ଆମେ ସେଇଟା ମୁଁ ୱେଟ୍ କରିଛି, ବିଭୁ ଆସିଲା ପରେ ଦେଖିବା କ'ଣ ଦେଇଛନ୍ତି ଅଫିସରେ। ତ ତାଙ୍କୁ ଆକ୍ଚୁଆଲି ମିଳିଛି ନ୍ୟୁ ଇୟର୍ ଗିଫ୍ଟ। ତ ନ୍ୟୁ ଇୟର୍ ଗିଫ୍ଟରେ କ'ଣ ଦେଇଛନ୍ତି ତାଙ୍କ ଅଫିସ, ଆଜି ଆମେ ଦେଖିବା। ତ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ ମୋ ସାଙ୍ଗରେ। ଆଉ ବିଭୁ ଆସି ସାରିଲେଣି, ସେ କଲ୍ କରିଥିଲେ ଆସିଲା ବେଳେ, ତ ଇଭିନିଂ ହେଇଗଲାଣି। ତ ସେ ଆସିଲେ ଦେଖିବା କ'ଣ ଗିଫ୍ଟ ଦେଇଛନ୍ତି। ତ ଅଲରେଡ଼ି ଗୋଟେ ଗିଫ୍ଟ ଆସିଥିଲା ଆମ ଅଫିସରୁ, ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ। ତ ଆଜି ଦେଖିବା ବିଭୁର ଅଫିସରେ କ'ଣ ଏମିତି ଗିଫ୍ଟ ଦେଇଛନ୍ତି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ବଢ଼ିବା, ଆଜିର ବ୍ଲଗ୍ଟା ଦେଖିବା କେମିତି ଅଛି। ଆଉ ଯେଉଁମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ସେମାନେ ବି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି, ଲାଇକ୍, ସେୟାର କରୁଛନ୍ତି, ସେମାନଙ୍କୁ ହାର୍ଟଲି thank you. ଯେମିତି ମୁଁ କହିଲି, ଆଜି ଦିନ ସାରା କଲ୍ ମିଟିଂରେ ରହି ମୁଁ ଆଉ ଆଜି ଚାଲିବାକୁ ଯାଇନି ଛାତ ଉପରକୁ। ନର୍ମାଲି ମୁଁ ସବୁଦିନେ ଉପରକୁ ଯାଇ ଟିକେ ଚାଲିବା ପାଇଁ ଛାତ ଉପରେ, ବଟ୍ ଆଜି ଯାଇ ହେଲାନି। ତ ମୁଁ ଆସିଯାଇଛି ଟିକେ ବାଲକନିକୁ। ତ ଏଇଠି ମୁଁ ଅଲରେଡ଼ି ସନସେଟ୍ ହେଇଗଲାଣି, ତ ବହୁତ ସୁନ୍ଦର ସନ୍ଧ୍ୟା ହେଇଛି ଆଜି। ଦେଖିପାରୁଥିବେ ସ୍କାଏ କଲର୍ ପିଙ୍କ କେତେ ସୁନ୍ଦର ଦେଖାଯାଉଛି। ତ ତଳେ ପିଲାମାନେ ଖେଳୁଛନ୍ତି ଆଉ ଇଭିନିଂ ଟାଇମ୍ରେ ସବୁଦିନ ଏଠି ଏତେ ସାରା ପିଲା ଆସିକି ଖେଳନ୍ତି। ତ ମୁଁ ବାଲକନିରେ ଆସିକି ଠିଆ ହେଲେ ବି ସେମାନଙ୍କୁ ଦେଖି ଦେଖି ମୋର ଟାଇମ୍ ପାସ୍ ହେଇଯାଏ। ବହୁତ ସାରା ଲୋକ ଚାଲିବା ପାଇଁ ଆସନ୍ତି। ଯେଉଁଦିନ ଟାଇମ୍ ହୁଏନି, ଆମେ ଏଇଠି ରହିକି ଟିକେ ଇଭିନିଂର ମଜା ନେଉ ବାଲକନିରେ। ଆଉ ତଳକୁ କେଉଁଦିନ ଗୋଟେ ଯିବୁ, ସେଦିନ ଆମକୁ ଦେଖେଇବୁ ବାଲକନି। ଆଉ ଜଣେ ରିକ୍ୱେଷ୍ଟ କରିଥିଲେ ହୋମ୍ ଟୁର୍ ଦେବାକୁ ବି, ସେଇଟା ବି ଆମେ ଜଲ୍ଦି ଆମ ଚ୍ୟାନେଲରେ ଅପଡ଼େଟ୍ କରିବୁ। ତ ସେଥିପାଇଁ ଆମ ସହିତ ବନି ରୁହନ୍ତୁ ଆଉ ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା ଆଉ ମୋର ବି ଅଫିସ୍ କାମ ସରିଗଲା। ବିଭୁ ଯାଇଛନ୍ତି ଅଫିସ୍, ଆସୁଛନ୍ତି। ଏଣ୍ଡ ଆଜି ଦିନ ସାରା ମୁଁ କ'ଣ କଲି? ଅଫିସ୍ କାମ ଥିଲା, ଅଫିସ୍ କାମ କଲି, ମିଟିଂସ୍ ଆଟେଣ୍ଡ କଲି, ତାପରେ କିଛି ରୋଷେଇ କଲି। ଯେହେତୁ ବିଭୁ ନାହାନ୍ତି, ଏଜ୍ ୟୁଜୁଆଲ୍ ବିଭୁ ନଥିଲେ ମୋର ଖାଇବା ଲିମିଟେଡ଼ ରହେ, ମୁଁ ବହୁତ ସାରା ଭେରାଇଟି ଆଇଟମ୍ କରେନି। ତ ମୋର ନର୍ମାଲ୍ ଗୋଟେ ଖାଇବା ବନେଇକି ଖାଇଲି। ଆସିଗଲେ, ଆସିଗଲେ ବିଭୁ ଆମର। ଓପେନ୍ କରିବା ଗେଟ୍ଟା ବର୍ତ୍ତମାନ। ହ୍ୟାଲୋ, କିଏ ତମେ?
I am Bibhu Prasad, one and only husband.
ସ୍ୱାମୀ ଘରେ ନାହାନ୍ତି।
ସ୍ୱାମୀ ଘରେ ନାହାନ୍ତି, ସ୍ୱାମୀ ଆସିଗଲେ।
ସ୍ୱାମୀ ଆସିଗଲେ। ଗୁଲୁଗୁଲା। ଆରେ, ଏ ଜ୍ୟାକେଟଟା।
ଏଇ ଜ୍ୟାକେଟ ବଢିଆ ହେଇନି?
ହଁ, ବଢିଆ ହେଇଛି।
କାଇଁ ଟିକେ ପିନ୍ଧିକି ଦେଖିତା, କାଇଁ କୁନୁ କେମିତି ଦେଖାଯାଉଛି।
ବଢିଆ ହେଇଛି। ମୁଁ ଭାବିଲି କଣ
ସରପ୍ରାଇଜ ଆଣିଛି।
କଣ ସରପ୍ରାଇଜ ଦେଖିଦେଲି।
ଅଛି, ଏଇଟା ଦେଖିଲେ ଜଣା ପଡିବନି କଣ?
ଗରମ ଲାଗୁଛି, ଖାଇବା।
ଇଏ
ଦୋସା, ଦୋସା, ସ୍ପେଶାଲ ଦୋସା।
ସମାନ ହେଇଗଲା।
ଦୋସା, ଦୋସା, ଦୋସା।
ଦୋସା ଅଛି, କଣଟା ଦେଇଟା ମଶା ପଳେଇ।
ମୁଁ ଭାବିଲି ତମର କ'ଣ ଗୋଟେ ଅଲଗା ଗିଫ୍ଟ ଦେଇଛନ୍ତି ହେଲା। ମୁଁ ଯେ କହୁଛି କି ଆଜି ଗୋଟେ ବଢ଼ିଆ ସରପ୍ରାଇଜ ଦେଖିବା, ବଟ୍ ଠିକ୍ ଅଛି, ଏଇଟା ବି ଗିଫ୍ଟ ବଢ଼ିଆ ହେଇଛି।
ହେଇଛି ନା? କେମିତି ହେଇଛି?
ବଢ଼ିଆ ଦେଖାଯାଉଛି।
ପିନ୍ଧିଲେ କେମିତି ଦେଖାଯାଉଛି?
ପୁରା ସ୍ମୁଥ ଅଛି ମ। ଏଇଟା ତମେ ଆଉ ମାଇନସ୍ ଡିଗ୍ରୀ ବାଲା କିଣିବା ଦରକାର ନାହିଁ।
ସେଇଟା ପରା, ଏଇଟା ସେଇଟାକୁ କାମ କରିବ ହେଲା।
ପରଫେକ୍ଟ।
ଏଇଟା ଆକ୍ଚୁଆଲି ଏଲ୍ ସାଇଜଟା, ବଟ୍ ମତେ ଲାଗୁନି କୁନୁକୁ ଏମ୍ ସାଇଜ୍ କେମିତି ଲାଗୁଛି। ଏଇଟା ଆକ୍ଚୁଆଲି କଣ କରୁଛି, ଗୋଟେ ଗୋଟେ ବ୍ରାଣ୍ଡରେ ନଥାଉଛି କି ମାନେ
ପୁରା ଉଷୁମ, ପୁରା ବଢିଆ ଲାଗୁଛି। ଏଇଟା ତମେ ମନାଲି ଏମିତି ଗଲେ ଏଇଟା ପିନ୍ଧି ପକେଇବ ଆରାମସେ।
ସାପିଏନ୍ସ ଏମ୍ପ୍ଲୟି ବଢିଆ ହେଇନି?
ହଁ।
କୁନୁର ଏମିତି ଗୋଟେ ବ୍ଲୁ କଲର ଥିଲା, ମୋର ବାକି ଆମ ଦି ଜଣ ହେଇନି, ବଢିଆ ହେଇନି?
ସେ ମୁଁ ଆଣିଥିଲି ଆଉ। ଭଲ ଲାଗୁଛି, ବାକି ମୁଁ ଟିକେ ଅଧିକ ମୋଟା ଦେଖାଯାଉଛି।
ହଁ, ଏଇଟା ଏଲ୍ ସାଇଜଟା, ବଡ ସାଇଜଟା ହବ। ମୁଁ ଆକ୍ଚୁଆଲି ମୋ ଭାଗ୍ୟ ଭଲ, ମୁଁ ଏଲ୍ ସାଇଜ ଆଣିଛି।
ହଁ, ନହେଲେ ହେଇନଥାନ୍ତା।
ନହେଲେ ସେଇଟା ପୁରା ହେଇଯାଇଥାନ୍ତା।
ତାପରେ ଜ୍ୟାକେଟ ଗୁଡା ଯଦି ବେଶୀ ଟାଇଟ୍ ହେଇଯିବ, ପିନ୍ଧିବାକୁ ଅନକମ୍ଫର୍ଟେବଲ ଲାଗେ।
ଇଏ ରହିବ। କେମିତି ଗରମ, କେମିତି ଗରମ ଲାଗୁଛି।
ପୁରା ମାନେ ଏଇଟା ଦେଖ, ଘର ଭିତରେ ପିନ୍ଧି ହବ।
ଏଇଠି ଗୋଟେ ଲୋଗୋ ଅଛି ଛୋଟିଆଟା, ପଛ ପଟେ ଗୋଟେ ବଡ ଲୋଗୋଟେ ଅଛି।
ହଁ।
ପିଠି ସାଇଡ୍।
କମ୍ଫର୍ଟେବଲ ଅଛି, କିନ୍ତୁ ହାତ ଦେଖ, ଏଇଟା ଟାଇଟ୍ ଅଛି ନା ନର୍ମାଲି?
ଲାଗୁଛି?
ଆଚ୍ଛା, ଏଇଠି ବି ଅଛି କି କଣ ଖୋଲି ପାରିବା?
ନାଇଁ, ଏଇଟା ଖୋଲିକି ତମେ ଟାଇଟ୍ କରିପାରିବ। ଏଇଟା ଏମିତି କରିକି ଯେତିକି ଚାହିଁବ ତମେ ସେମିତି ଟାଇଟ୍ କରିପାରିବ।
ଆଉ ଟିକେ ଟାଇଟ୍ କରିପାରିବ। ଏଇଟା ମୋର।
আমি ମୋ ମେଘ ନନ୍ଦିନୀ, আমি ମୋ ମେଘ ନନ୍ଦିନୀ।
ଭଲ ଲାଗୁଛି, ବଢିଆ ଅଛି।
ବଢିଆ। ଏଇଟା ଆକ୍ଚୁଆଲି ନର୍ମାଲ ଇଏରେ ହେଲେ ପିନ୍ଧି ହବନି, ଏଇଟା ବାହାରକୁ ଗଲେ ହିଁ ପିନ୍ଧି ହବ।
ଓନ୍ଲି ସେ ମନାଲି ଟାଇପର, ନହେଲେ ଆମେ ଯେମିତି କେଦାରନାଥ।
ହୁଡି ଅଛି।
ଓ, ହୁଡି ବି ଅଛି ନା?
ହଁ, ଏଇଟା ଭିତରକୁ ଭିତରକୁ ନିଅ।
ଚୁଟି ସବୁ ଭିତରକୁ ନିଅ। ଦେନ୍ ପିନ୍ଧ।
ହୁଡିଟା ହେଲେ କେତେ ଇଏ।
Hello rockstar. Tell me something, मेरी जान प्यार की।
ଜଙ୍ଗିଜା ଜୁଙ୍ଗୁରୁମୁ ଜୁଙ୍ଗୁରୁମୁ ଜାଙ୍ଗିଜା।
Oh, so yeah, tell me to something something. ତ ଏଇଟା ଥିଲା ତ ନା ନାଇଁ?
ଏଇଟା ଆଉ କଣ ଭାବିଥିଲେ?
ମୁଁ ଭାବିଥିଲି କି ଗୋଟେ ଗିଫ୍ଟ ଦେଇଛନ୍ତି, ମୁଁ ତାକୁ ଆସିଲେ ଅନପ୍ୟାକିଂ କରି ଦେଖେଇବି କି ଆଜି ମିଳିଛି ଗୋଟେ ବଡ଼ ସରପ୍ରାଇଜ।
ଲୋଲ।
କିନ୍ତୁ ଏଇଟା ବି ବହୁତ ଭଲ ଅଛି ନାଇଁ?
ନାଇଁ, ବଢିଆ ବଢିଆ ମେଟେରିଆଲ ମାନେ ଭଲ ଜିନିଷଟା ଆକ୍ଚୁଆଲି।
ସ୍ମୁଥ ହେଇଛି। ବଢିଆ। ଦେଖିଲ?
ମାନେ ଭାବ, ଏମ୍ପ୍ଲୟି ମାନଙ୍କୁ ଶୀତ ଦିନରେ ବଢିଆ ଜ୍ୟାକେଟ ଗୋଟେ ଦେଇଛନ୍ତି।
ହଁ, ଏ ମୁଁ ସେଇଟା ଭୁଲି ଯାଇଛି କି ଏବେ ଶୀତ ଦିନ ଚାଲିଛି।
ତାଠୁ ବଡ କଥା ଆଉ ଶୀତ ଦିନ କେତେ କେୟାର କରୁଛି କମ୍ପାନୀ, ମାନେ ଏମ୍ପ୍ଲୟି ମାନଙ୍କର।
ଶୀତ ଦିନ ହିସାବରେ ରିକ୍ୱାରମେଣ୍ଟ। ଦେଖିଲ କେତେ ବଢିଆ।
ଦେଖ, ନାଇଁ, ବଢିଆ ହେଇଛି ଜ୍ୟାକେଟଟା।
ତ ବଢିଆ ଶୀତ ହିସାବରେ ବଢିଆ ହେଇଛି।
Thanks to our company.
ହଉ ଚାଲ, ଅଫାନି କମ୍ପାନୀ ଦେଲା, ଏଇଟା ମୋର। ବାଏ ବାଏ, ଚାଲ।
ଆଉ ଗୋଟେ ଅଛି ଜିନିଷ।
ଆରେ, ଆପଣ ଦୋସା ଏଇଟା ମୁଁ ଭାବି
ଗୋଟେ ଦୋସା କନଫର୍ମ ହେଇଗଲା, ଗୋଟେ ଦୋସା ଠିକ ଅଛି। ଆଉ ଗୋଟେ?
ଆଉ ଗୋଟେ ସ୍ୟାଣ୍ଡୱିଚ।
ନାଇଁ।
ଚାଲ ଖାଇବା। ବହୁତ ଜୋରସେ ଭୋକ ଲାଗୁଛି।
ସ୍ୟାଣ୍ଡୱିଚ ନାଇଁ। ଆଉ ଗୋଟେ କଣ ହେଇଥାଇପାରେ?
ଆଉ ଗୋଟେ ଏଇଟା ଡବା ଲାଗୁଛି, ଡବା। ଗୋଟେ ସ୍ୟାଣ୍ଡୱିଚ ଆଉ ଗୋଟେ ଦୋସା।
ଗୋଟେ ସ୍ୟାଣ୍ଡୱିଚ ତ ନାହିଁ।
ଲକ୍ କିଆ ଯାଏ। ଆଉ Any guesses?
ସ୍ୟାଣ୍ଡୱିଚ ନାହିଁ। ଆଉ ଗୋଟେ ଆଉ ଗୋଟେ ଲାଷ୍ଟ ଗେସ୍, ଯୋଉଟା favourite.
Favourite momos, fried momos.
Last chance.
Last chance.
କଣ?
Open କରିକି ଦେଖିଦେବା।
ନାଇଁ, ସେଇଟା ତ ନାହିଁ। ହଁ, ଏଇଟା ଡବା ଠିକ ଅଛି, ବଟ୍ କଣ ହେଇଥାଇପାରେ?
ଡବାଟା ଅଛି ନା, ଭାବିଲି ଫ୍ରାଇଡ୍ ମୋମୋ କି କଣ ଦେଇଛି ପରା।
ନାଇଁ, କଣ ହେଇଥିବ?
ଓ, ବୁଝିଗଲି, ନୁଡଲ୍ସ।
କଣଟା
କାହିଁକି ନା ଇଏ ବାଲାରେ।
ଜାଣିଦେଲେ ଖେଳ। ଠିକ, ପରଫେକ୍ଟ। ଆଉ Welcome to wife's kitchen.
ଜଲ୍ଦି ଜଲ୍ଦି ଖାଇ।
ଭାବୁଛି ଏଇଟା ଗୋଟେ ବୋର୍ଡିଂ ଲଗେଇଦେବି।
ଏଇଟା ବଢିଆ ଲାଗିବ ଧନ, ମୁଁ ସେଇଟା ଭାବୁଥିଲି, ଜାଣିଛ ନା, ଏମିତି ଗୋଟେ କରିବା welcome to
ବୋର୍ଡିଂ ଏଇଟା ଗୋଟେ ବୋର୍ଡିଂ ଲଗେଇଦେ, ଗୋଟେ ଘଣ୍ଟିଟେ ଲଗେଇଦେ କରି ଭିତରକୁ ଆସିବ।
ଟଣ, ମାନେ Welcome to ୱାଇଫ୍ସ କିଚେନ୍ କରି ଗୋଟେ ଗୋଲ ବାଲା ଆସେନି, ଆର୍ଟିଷ୍ଟ ବାଲା, ସେମିତି ବାଲା ଲଗେଇବା ହେଲା, ବଢିଆ ଲାଗିବ।
ହଁ ହଁ, ଏଇ ଯୋଉ ଘର ଟାଇପର ଗୋଟେ ଓହଳିକି ନଥାଉଛି।
ହଁ, ସେପଟେ ଥାଉଛି, ବେଲ୍ ଲାଗିଥିବ ଟିକେ, ବଢିଆ ଦେଖାଯିବ।
ପରଫେକ୍ଟ, ସେଇ ଟାଇପର। ଆରେ ଆକ୍ଚୁଆଲି ଏଇଟା କଣ ହେଇଥିବ?
ସାମ୍ବାର।
କଣ ହେଲା ଆକ୍ଚୁଆଲି ଏଇଟା ସିଏ ଭୁଲି ଯାଇଛି ଏ ମାନେ ଏଇଥିରେ ଦେବା ପାଇଁ।
ହଁ
ମୁଁ ଆଗରୁ କହିଥିଲି, କିନ୍ତୁ ମୁଁ ଆଉଥରେ କହିଲି, भैया सांभर।
ହଁ,
ने बोला ये इसको सांभर। मैं बोला मेरे वाइफ को सांभर चाहिए, वो बहुत उसको अच्छा लगती है ना। हाँ, ठीक है, किसी किसी को ना ऑनियन डोसा में भी सांभर अच्छा लगता है, ठीक है, कोई नहीं, मैं दे देता हूँ, इसमें डाल देता हूँ। हाँ, कर दो कर दो।
ତମେ ତାକୁ କହିଲ मेरी वाइफ को पसंद है।
My wife of course.
So cute.
ଯୋଉଟା ଯୋଉଟା ଯାହାକୁ ଦରକାର ନ କଣ ଅଛି।
ଏ ମା, ଆ ସହିତ କଣ ଦେଇଛି? ଚାଉମିନ, ନୁଡଲ୍ସ।
ନୁଡଲ ବଢିଆ ନି, ହକ୍କା ନୁଡଲ୍ସ ଏଇଟା ହେଲା।
ହକ୍କା ନୁଡଲ୍ସଟା ମଜା।
ତ ଏଇଟା ହଉଛି ଆଉ ଗୋଟେ, ଏଇଟା ହଉଛି ଅନିଅନ ଦୋସା।
ପ୍ଲେଟ୍ ଆଣିଦେଇ ଖୋଲିଦିଅ।
ଅନିଅନ ଦୋସା ସହିତ ଚଟନି ଆଉ ତାର କରି, କରି ତ ନାହିଁ, ତା ଖୁରୁମା।
ଚଟନି, କୁର୍ମା।
କୁରୁମା।
କୁର୍ମା ନା, ଯୋଉ ଆଇଟମ କହୁଛନ୍ତି ଆଲୁ କୋବି କୁର୍ମା।
ଆଚ୍ଛା, କୁରୁମା କହୁଛନ୍ତି କି ସେଟାକୁ?
ହଁ, ତମେ କଣ କହୁଛ?
ଖୁରୁମା ଖୁରୁମା।
ଖୁର୍ମା।
ତ ବର୍ତ୍ତମାନ ଆମର ଭାଗ ବଣ୍ଟା ହେଇଯାଇଛି। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ, ତ ସେଇ ଟାଇପର ହିସାବରେ।
ये तेरा ये मेरा, एज यूजुअल। ତ
और ये तीनों तेरा मेरा।
ଏଇଟା ଏବେ ଆମେ ଖାଇଦବା।
ଚଲୋ, ଚାଉମିନଟା ଏକାଥରେ ଆଣି।
ଆଉ ମୁଁ ଚାଉମିନଟା ଧରିଦଉଛି, ତମେ ଚାଲ। ଲାଷ୍ଟରେ ଖାଇବା ନା କି ଗରମ କରି ଖାଇବା କି ସେମିତି ଖାଇବା?
ହଁ, ଚାଉମିନଟା ଟିକେ ଗରମ କରିଦେ, ମଜା ଲାଗିବ।
ଲାଷ୍ଟକୁ ଗରମ କରି ଖାଇବା ନାଇଁ କି?
ଚାଉମିନଟା ଆକ୍ଚୁଆଲି ଚଟପଟା ନା, ଟିକେ ଆ ପରେ ଖାଇଲେ ମଜା ଲାଗିବ ଆକ୍ଚୁଆଲି।
ହଁ, ଲାଷ୍ଟକୁ ଚାଉମିନଟା ଟିକେ ଦେଇକି।
ନାଇଁ ତ
ତ ଏଇଟା ହେଉଛି ଆମର ଏଜ୍ ୟୁଜୁଆଲ ଡାଇନିଂ ସେଟ୍ ଆମର କ୍ୟୁଟ୍ ବାଲା।
ଆରେ ଆମର ଆଜି କଣ ଅନୁପମା ଦେଖାଇନି?
ଅନୁପମା ମୁଁ ଦେଖିଦେଇଛି।
କଣ
ଆଜିର ଅନୁପମାର ଲର୍ଣ୍ଣିଂ କ'ଣ କହିଲ? ନା କହିନି,
ମୁଁ ତ ଏବେ ଦେଖିବି।
ସେଥିପାଇଁ ମୁଁ କହିଲିନି, ସରପ୍ରାଇଜ ତମକୁ ଲାଗିବ। ଦେଖ, କହିଦେଲେ ମଜା ଲାଗିବନି ନା ତମକୁ।
ଓକେ,
ତ ଆଜିର ଇଭିନିଂଟା ଷ୍ଟାର୍ଟ ହେଲା ଏଇ ଆମର ଡିଲିସିୟସ୍ ଖାଇବା ସହିତ ଅନୁପମା ଦେଖି ଦେଖି।
ୟେସ୍,
ଇଏ ଉଫଟା ଅନ୍ ହେଲା।
ଉଫରଟା ଅନ୍ ହେଇଗଲା।
ଚାଲ, ମୁଁ ଟିକେ ପାଣି ନେଇକି ଆସୁଛି। ପାଣି, ପାଣି, ପାଣି। ତ ଟାଇମ୍ ହେଲାଣି 7ଟା ଆଉ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଇମା, ବ୍ରେକଫାଷ୍ଟ କ'ଣ କହିଲି ଧନ? କହିଲି କେମିତି କହିଲି ନା, ଟାଇମ୍ ହେଇଗଲା 7ଟା, ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା।
ବ୍ରେକଫାଷ୍ଟ ସ୍ନାକ୍ସ ଗୋଟେ କଥା ଏକା। ଆଉ ଏଇଟାକୁ ସକାଳେ ଖାଇ ଟାଇମ୍ ଅଲଗା ଟାଇମ୍, ସକାଳେ ଖାଇଲେ କୁହାହବ ବ୍ରେକଫାଷ୍ଟ, ସନ୍ଧ୍ୟାରେ ଖାଇଲେ ସ୍ନାକ୍ସ।
ତ ବିଭୁ ପୁରା ମନ ଜାଣିକି ଫେଭରେଟ୍ ଦୋସାଟା ମୋର ଆଣିଦେଇଛନ୍ତି। ଏଇଟା ଓନିଅନ୍ ଦୋସା ଆକ୍ଚୁଆଲି।
ହଁ ହଁ, ଏଇଟା ଖୋଲି ଦଉଛି ମୁଁ, ଟିକେ ଦେଖିଦିଅ।
ପୁରା ପ୍ରପର ରୋଷ୍ଟ ହେଇକି, ପୁରା ପ୍ରପର
ରୋଷ୍ଟ ହେଇକି ଏଇଟା ସେଇଠି ଖାଇଲେ ଏଇଟା ଆହୁରି ବଢ଼ିଆ ମଜା ଲାଗେ। ତ ତଥାପି ବଢ଼ିଆ ଟେଷ୍ଟ ଲାଗେ ଏ ଦୋସାଟା, ବଢ଼ିଆ ଲାଗେ। ମସଲା ଦୋସାଠୁ ଏଠି ଭଲ ଲାଗେନି?
ମସଲା ଦୋସା ଏଇଟା ଭଲ। ଖୋଲିଦେବି କି?
ହଁ, ଖୋଲିଦିଅ।
ଖୋଲିଦଉଛି ତାହେଲେ।
ଖାଇଦବା ଏଇଟା, ଖାଇଦେଇକି ଅନୁପମା ଦେଖିବା ଆଉ ଚାଲ।
ଭାଙ୍ଗିଗଲା। ବର୍ତ୍ତମାନ ନେକ୍ସଟ ରାଉଣ୍ଡ ଆମର ଆସିଗଲା। ଏଇଟା ହଉଛି ହୁକ୍କା ନୁଡଲ୍ସ, ଭେଜ ହୁକ୍କା ନୁଡଲ୍ସ। ଏଟାରେ ସବୁ ଭେଜିଟେରିଆନ ଇଏ ଗୁଡ଼ା ପଡିଛି ଆଉ।
ପନିର ବି ପକେଇଛନ୍ତି ଜାଣିଛ ନା?
ପନିର।
ପନିର, ବେବିକର୍ନ, କାବେଜ।
ଏମିତି ଟିକେ ସ୍ଲୋ ମୋସନରେ ଟିକେ ପଡିଲା। ହେଲା, ଏମିତି ପାଉଚ୍ ଦେଇଯାଉଛନ୍ତି, ସେ ପାଉଚରେ ପଡ଼ିକି ଖାଇବା କଥା। ଆଉ ତ ଆଶା କରୁଛୁ ଆପଣମାନଙ୍କୁ ଆଜିର ଛୋଟିଆ ବ୍ଲଗଟା ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲ ନାଁ ହେଉଛି ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ୍। ତ ଆମର ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଆମକୁ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ମିଠା କମେଣ୍ଟ ଗୋଟେ କରିଦେବେ ଆଉ ନା କଣ କରୁ?
ୟେସ୍, ଆଉ ହୋପ୍ ସୋ ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଥିବ ବିଭୁ କହିଲା ଭଳିଆ। ତ ଡେରି କାହିଁକି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରତିଦିନ ସକାଳ 9ଟାରେ ଆମର ବ୍ଲଗ୍ ଆସୁଛି, ତ ଆପଣ ସବସ୍କ୍ରାଇବ୍ କଲେ ତାର ବି ଆପଣ ଅପଡେଟ୍ ପାଇପାରିବେ। ତ ରହିଲୁ, ଜୟ ଜଗନ୍ନାଥ। ଆଉ ଆଗକୁ ମିଶିବା କାଲି ସକାଳ 9ଟାରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।